Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପୋଷଣ ପାଠର ପାର୍ଟ 10। ତ ପୂର୍ବ ପାର୍ଟ ଗୁଡ଼ିକ, ମାନେ ପାର୍ଟ 1ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ସେଠି ଆପଣମାନଙ୍କୁ ଆମର ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। କେବଳ ଜୀବ ବିଜ୍ଞାନ ନୁହଁ, ତା ସହିତ ଭୌତିକ ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ, ଗଣିତ, ଜ୍ୟାମିତି, ଏସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ଠିକ୍ ଅଛି? ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। ଓକେ, ତ ଦେଖ, ପୂର୍ବ ପାର୍ଟରେ ଆମେ ଡିସ୍କସନ୍ କରୁଥିଲେ ଯେ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ ଥିଲା। ଖାଦ୍ୟ ଗ୍ରହଣ ପାକକ୍ରିୟା, 2 ନମ୍ବର ଥିଲା ଅବଶୋଷଣ, 3 ନମ୍ବର ଆତ୍ମୀକରଣ ଏବଂ 4 ନମ୍ବର ମଳତ୍ୟାଗ। ସେ ଭିତରୁ ପାର୍ଟ 9ରେ ଆମେ ଡିସ୍କସନ୍ କରିଥିଲେ ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ଓକେ, ତ ଖାଦ୍ୟ ଗ୍ରହଣ ପାକକ୍ରିୟାର ମଧ୍ୟ ବିଭିନ୍ନ ଅଂଶ ଗୁଡ଼ିକ ଦେଖୁଥିଲେ। ଯେମିତିକି ଫାଷ୍ଟ ଦେଖିଲେ ମୁଖ ଗହ୍ୱର, ତାପରେ ଆମେ କ'ଣ ଦେଖିଲେ? ଗ୍ରାସନଳୀରେ କ'ଣ ହେଉଛି ଦେଖିଥିଲେ, ପାକସ୍ଥଳୀରେ କ'ଣ ହେଉଛି ଦେଖିଥିଲେ, ନେକ୍ସଟ ଗ୍ରହଣୀରେ କ'ଣ ଦେଖିଥିଲେ। ଠିକ୍ ଅଛି, ଗ୍ରହଣର ଆମେ ପୁରା ସାରି ଦେଇଛନ୍ତି। ତ ଆଜିର ଭିଡ଼ିଓରେ, ମାନେ ପାର୍ଟ 10ରେ ଆମେ ଡିସ୍କସନ୍ କରିବା ଜେଜୁନମ୍ ଓ ଇଲିୟମ୍, ତା ସହିତ ବୃହଦନ୍ତ୍ର। ଓକେ, ତ ଏଇଟା ସରିବ। ପୁଣି ନେକ୍ସଟ ଦେଖ, ପୁରା ଆରାମସେ ବୁଝ, ପୁରା ଗୋଟେ ସିରିଏଲ୍ ନମ୍ବରରେ ବୁଝ, ସବୁ ବୁଝା ପଡ଼ିଯିବ। ତ ଜେଜୁନମ୍ ଇଲିୟମ୍ ସେଟା ସରିଲା ପରେ, ବୃହଦନ୍ତ୍ର ସରିଲା ପରେ ଆମର ଏଇଟା ହେଇଯିବ, ମାନେ କ'ଣ କହିଲ, ଖାଦ୍ୟ ଗ୍ରହଣ ପାକକ୍ରିୟା ହେଇଯିବ। ତାପରେ 2 ନମ୍ବର ପାର୍ଟ ହେଉଛି କ'ଣ? ଅବଶୋଷଣ। ଏଇଟା ବି ଆଜି ସାରିବା। ଆତ୍ମୀକରଣ ମଧ୍ୟ ଆଜି ପଢ଼ିବା ଏବଂ ମଳତ୍ୟାଗ ମଧ୍ୟ। ଏସବୁ ଯାକ ଆମେ ଆଜି କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି? ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ SP ଏଜୁକେସନରେ daily two time live class ହେଉଛି। ମର୍ଣ୍ଣିଂ କେତେବେଳେ ହେଉଛି? ଆମର ମର୍ଣ୍ଣିଂ 9 AM ରହୁଛି ଏବଂ ଇଭିନିଂ 8 PM। Okay, ତ ଟାଇମ୍ ମନେ ରଖନ୍ତୁ। ଯେଉଁମାନେ ବି ଜଏନ୍ ହେଇନାହାନ୍ତି କ୍ଲାସ୍ରେ, ଜଏନ୍ କରିବାକୁ ଯଦି ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏହାଦ୍ୱାରା ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣ ସମସ୍ତେ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଦେଖ, ଆମେ କ'ଣ ପଢ଼ିବା ଏବେ? ଜେଜୁନମ୍ ଓ ଇଲିୟମ୍। ତ ଏଇଟା ଅଛି କ'ଣ? କ୍ଷୁଦ୍ରାନ୍ତର ଗୋଟେ ପ୍ଲାଟ୍, ସରି, ପ୍ଲାଟ୍ ମୁଁ ଭୁଲ କହିଲି, ଗୋଟେ ପାର୍ଟ ହେଲା। ଦେଖ, ମୁଁ ଚିତ୍ର ଦ୍ୱାରା ବୁଝାଉଛି, ହେଲା ନା? ଦେଖ, ଏଇଠୁ ଏ ଯେଉଁ ଏଇଠୁ ନାଇଁ କି ଆମର କ୍ଷୁଦ୍ରାନ୍ତ ଷ୍ଟାର୍ଟ ହେଇଯାଉଛି। ଓକେ, କିନ୍ତୁ ଏଇଟା ଉପରେ ପୁରା ଆସୁଛି ଏମିତି ଏମିତି ଏଇ ଜାନେ କି ଏ ପୁରାଟା ହେଉଛି କ'ଣ? କ୍ଷୁଦ୍ରାନ୍ତ। ତ ସେ ଭିତରୁ କ'ଣ ହେଉଛି ନା, କ୍ଷୁଦ୍ରାନ୍ତ ପୁଣି ତିନିଟା ପାର୍ଟ। ଗୋଟେ ହେଉଛି କ'ଣ? ଗ୍ରହଣୀ। 2 ନମ୍ବର ପାର୍ଟ ହେଉଛି ଜେଜୁନମ୍, ଏଇଠୁ ହେଲା, ଏଇଠୁ କ'ଣ? ଜେଜୁନମ୍। 3 ନମ୍ବର ପାର୍ଟ ହେଉଛି କ'ଣ? ଇଲିୟମ୍। ତ ସେ ଭିତରୁ ଗ୍ରହଣର କାମ ସରିଯାଇଛି, ଗ୍ରହଣ ବିଷୟରେ ପଢ଼ି ଦେଇଛନ୍ତି, ହେଲା କି? ଏବେ ଦେଖିବା ଜେଜୁନମ୍ ଇଲିୟମ୍। ତ ଜେଜୁନମ୍ ଇଲିୟମ୍ରେ କ'ଣ ହେଉଛି ଦେଖ। ଜେଜୁନମ୍ ଇଲିୟମ୍ରେ କ'ଣ ଏମିତି ହେଉଛି ଖାଦ୍ୟର ଯେ ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଓ ଇଲିୟମ୍ରୁ କ୍ଷରିତ ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ହୋଇଥିବା, ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ବର୍ଣ୍ଣନା କରାଗଲା। ତ ଜେଜୁନମ୍ ଆଉ ଇଲିୟମ୍ରେ କ'ଣ ହେଉଛି ପିଲାମାନେ ନା, ହଜମ ପ୍ରକ୍ରିୟା ପୁରା ଶେଷ ହେଇଯାଉଛି, ଏଠି ହିଁ ହଜମ ହେଇଯାଉଛି। ଯେଉଁ ଖାଦ୍ୟ ଗୁଡ଼ିକ ପୂର୍ବରୁ ହଜମ ହେଇଥିବ ହେଇଥିବ, ଆଉ ଯେଉଁଗୁଡ଼ା ପୂର୍ବରୁ ହେଇନଥିବ, ମାନେ ପୂର୍ବ ପାର୍ଟ ଗୁଡ଼ିକ ହେଇନଥିବ, ସେଇଟା ଜେଜୁନମ୍ ଇଲିୟମ୍ରେ ପୁରା ହଜମ ହେଇଯିବ। କେମିତି ହେବ? କାହିଁକିନା ଜେଜୁନମ୍ ଇଲିୟମ୍ରେ ଗୋଟେ ଆନ୍ତ୍ରିକ ରସ ରହିଛି। ସେ ଆନ୍ତ୍ରିକ ରସ ଯେତେବେଳେ ଖାଦ୍ୟରେ ମିଶିବ, ଖାଦ୍ୟ ହଜମ ହେଇଯିବ, ହେଲା? କାହିଁକିନା ଆନ୍ତ୍ରିକ ରସରେ ବିଭିନ୍ନ ପ୍ରକାରର ସବୁ ଏନ୍ଜାଇମ୍ ରହିଛନ୍ତି। ଏନ୍ଜାଇମ୍ ମାନେ ସାହାଯ୍ୟ କରୁଛନ୍ତି ଖାଦ୍ୟ ହଜମ ପ୍ରକ୍ରିୟାରେ। ତେଣୁ ଏଠି ପୁରା ଖାଦ୍ୟ ହଜମ ହେଇଯିବ, ହେଲା? ଏବଂ ଏଠାରେ ଯେଉଁ ଖାଦ୍ୟ ହଜମ ହେଉଛି, ତା ପ୍ରକ୍ରିୟା ଗୁଡ଼ିକ ଲେଖା ହେଇଛି। ଦେଖ ଯେ ଅବଶିଷ୍ଟ ମାଲ୍ଟୋଜ ଆଉ ବାକି ଯାହା ବି ମାଲ୍ଟୋଜ, ମାନେ ଖାଦ୍ୟ ବଳକା ଥିବ, ହଜମ ହୋଇନଥିବା ଖାଦ୍ୟ ଥିବ, ଆନ୍ତ୍ରିକ ଏମାଇଲେଜ୍ ଏଇ ଏନ୍ଜାଇମ୍ ଦ୍ୱାରା ସେ କ'ଣ ହେଇଯିବ ନା ଗ୍ଲୁକୋଜରେ ପରିଣତ ହେବ। ପୁଣି ଅବଶିଷ୍ଟ ପେପ୍ଟୋନ୍ ଯିଏ ଥିବ ଆଉ ପ୍ରୋଟିଏଡ୍ ଥିବ, ସେମାନେ ଆନ୍ତ୍ରିକ, ହେଲା କି, ଆନ୍ତ୍ରିକ ପ୍ରୋଟିଏଜ୍ ଏନ୍ଜାଇମ୍ ଦ୍ୱାରା ଏମିନୋ ଏସିଡ଼୍ରେ ପରିଣତ ହେଇଯିବେ, ହେଲା? ତ ଗ୍ଲୁକୋଜ, ଏମିନୋ ଏସିଡ଼୍ ଏମାନଙ୍କର ଅଣୁର ଆକାର ବହୁତ ଛୋଟ ଛୋଟ, ହେଲା କି? ଯେଉଁଟାକି ଆମେ କ'ଣ ବୋଲେ ଖାଦ୍ୟର ପୁରା ଛୋଟ ଛୋଟ ରୂପରେ ପରିଣତ ହେଇଯିବ, ସହଜରେ କୋଷ ଭିତରକୁ ପ୍ରବେଶ କରିବ। କିନ୍ତୁ ଏଇଗୁଡ଼ିକର ଅଣୁଗୁଡ଼ିକ ସାଇଜରେ ବଡ଼ ବଡ଼ ଅଟନ୍ତି। ତେଣୁ ଏନ୍ଜାଇମ୍ ମାନେ କ'ଣ କରିବେ? ଇଏ ଗୋଟେ ଏବଂ ଇଏ ଗୋଟେ ଖାଦ୍ୟକୁ ଛୋଟ କରିଦେବ। ଇଏ କ'ଣ କରିବ ନା ମାଲ୍ଟୋଜ ଗ୍ଲୁକୋଜରେ କରିଦେବ, ହେଇଗଲା ଛୋଟ ଛୋଟ। ସେମିତି ଆଉ ଯେଉଁ ଯାହା ବି କିଛି ଆମର ପେପ୍ଟୋନ୍ ଥିବ କିମ୍ବା ପ୍ରୋଟିନ୍ ଥିବ, ତାକୁ ଇଏ ଆନ୍ତ୍ରିକ ପ୍ରୋଟିଏଜ୍ କ'ଣ କରିବ? ଏମିନୋ ଏସିଡ଼୍ରେ ପରିଣତ କରିଦେବ। ତାପରେ ଅବଶିଷ୍ଟ ଯେଉଁ ସ୍ନେହସାର ଥିବ, ତାକୁ କିଏ? ଲାଇପେଜ୍, ଆନ୍ତରିକ ଲାଇପେଜ୍ କ'ଣ କରିବ ନା ତା ଦ୍ୱାରା ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼୍ରେ କନଭର୍ଟ ହେଇଯିବେ। ଠିକ୍ ଅଛି? ତ ଏ ପ୍ରକାରରେ ଆମେ ଦେଖିଲେ, କ'ଣ ଦେଖିଲେ ଯେ ଜେଜୁନମ୍ ଇଲିୟମ୍ରେ କିପରି ଖାଦ୍ୟ ହଜମ ହୋଇଥାଏ। ତାପରେ ଆସିଲା ବୃହଦନ୍ତ୍ର। କ୍ଷୁଦ୍ରାନ୍ତ୍ର ସରିଲା, ତାପରେ ବୃହଦନ୍ତ୍ର। ଏଠି କ'ଣ ହେଉଛି ନା ଖାଦ୍ୟ ବୃହଦନ୍ତ୍ର ଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ସେଠି ପହଞ୍ଚିଲା ବେଳକୁ ପୁରା ସରଳୀକୃତ ହେଇଯାଇଥିବ, ହେଲା? ବୃହଦନ୍ତ୍ରରେ ଖାଦ୍ୟ ପୁରା ସରଳୀକୃତ ହେଇସାରିଥିବ। ତେଣୁ ଏଠାରେ କୌଣସି ପ୍ରକାରର ହଜମ କ୍ରିୟା ହୋଇନଥାଏ, ଆଉ ସେଠୁ କିଛି ବି ହଜମ ହେବନି।
ବୃହଦନ୍ତ୍ରର ଶେଷ ଅଂଶ କ'ଣ? ଦେଖ, ଚିତ୍ର ଦେଖ, ଯେଉଁଟାକି ମଳଦ୍ୱାର ହେଲା। ତ ଯାହା ବି ଆମର ଯେଉଁ ମାନେ କିଛି ଏମିତିଆ ଖାଦ୍ୟ ଥିବ ଯେଉଁଟାକି ବିଲକୁଲ ହଜମ ହେଇନଥିବ, କିମ୍ବା ଯେଉଁ ଆମେ କହୁଛନ୍ତି କ'ଣ ଅଦରକାରୀ ପଦାର୍ଥ, ସେସବୁ କ'ଣ ହେବ ନା ମଳଦ୍ୱାର ଦ୍ୱାରା ନିଷ୍କାସିତ ହେଇଯିବ। ହେଲା, ଏଇଟା ହେଉଛି କ'ଣ ଆମର ପୁରା ବୃହଦନ୍ତ୍ର ପାର୍ଟଟା। କ୍ଷୁଦ୍ରାନ୍ତ ଏତିକିରେ ଶେଷ ହେଇଗଲା ନା, ଏଇଠୁ ବୃହଦନ୍ତ୍ର ଷ୍ଟାର୍ଟ ହେଇଯିବ। ତ ବୃହଦନ୍ତ୍ରରେ କ'ଣ ସବୁ ହଜମ ହୋଇଥିବା ଖାଦ୍ୟ ବୁଲିବ, ଆଉ ଯେଉଁଟା ଆମକୁ ଶରୀର ପାଇଁ ଦରକାର ନାହିଁ, ଅଦରକାରୀ ଖାଦ୍ୟ, ସିଏ ମଳଦ୍ୱାର ଦ୍ୱାରା ସେ ନିଷ୍କାସିତ ହେଇଯିବ। ଓକେ, ତ ବୁଝିଲେ ସମସ୍ତେ? ଆମର ଏବେ କ'ଣ ସରିଲା ନା ଖାଦ୍ୟ ଗ୍ରହଣ ଓ ପାକକ୍ରିୟା ପାର୍ଟ ସରିଲା, ମାନେ ଯେଉଁଟାକି ଦେଖ 1 ସରିଲା। ଆମ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ଭିତରୁ, ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ଭିତରୁ ଖାଦ୍ୟ ଗ୍ରହଣ ପାକକ୍ରିୟା ସରିଗଲା। 2 ନମ୍ବର ହେଉଛି କ'ଣ? 2 ନମ୍ବର ହେଉଛି ଅବଶୋଷଣ। ଏବେ ଆମେ ପଢ଼ିବା ଅବଶୋଷଣ। ଚାଲ, ଅବଶୋଷଣ ବିଷୟରେ ପଢ଼ିବା। କ'ଣ ଅଛି ଅବଶୋଷଣରେ ନା ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ଯାହା ବି କିଛି ଖାଦ୍ୟ ସରଳ ହେଇଥିବ, ଯାହା ବି ଆମର ଭିଟାମିନ୍ ଥିବ, ଧାତବ ଲବଣ, ଜଳ, ଏସବୁ ଆହାର ନଳୀରେ, ମାନେ ଆମର ଯେଉଁ ଖାଦ୍ୟ ନଳୀରେ ପୁରା ସରଳୀକୃତ ହେଇ ଆସିବ ନା ଖାଦ୍ୟ ଗୁଡ଼ିକ। ତେଣୁ ଯେଉଁଠି ହଜମ ହେଉଥିବ ସେଠି ତା କାନ୍ଥ ଦେଇକି ସେ କ'ଣ ହେବ ନା ରକ୍ତ ମଧ୍ୟକୁ ପ୍ରବେଶ କରିବ। ତେଣୁ ସେ ପ୍ରକ୍ରିୟାକୁ ଆମେ କ'ଣ କରିବା ନା କରିବା ପ୍ରକ୍ରିୟାକୁ ଅବଶୋଷଣ ବୋଲି କହିବା। ତ ଅବଶୋଷଣ ଅର୍ଥ କ'ଣ? ଦେଖ, ଆମର ଖାଦ୍ୟ ନଳୀରେ କ'ଣ ଅଛି? ଯେଉଁ ଆହାର ନଳୀରେ ଖାଦ୍ୟ ଅଛି, ଏଥିରେ ଖାଦ୍ୟ ଅଛି। ତ ଅବଶୋଷଣ ତା ମାନେ କ'ଣ? ଖାଦ୍ୟଟା ଶୋଷିକି ରକ୍ତରେ ମିଶିବ ଯାଇକିରି, ହେଲା, ସେ କାନ୍ଥ ଦେଇକି ବାହାରକୁ ଯିବ, ମାନେ ରକ୍ତରେ ମିଶିବ। କାହିଁକିନା ଖାଦ୍ୟ ସରଳୀକୃତ ହେଇଯାଇଛି ନା, ଆଉ ସେ ଭିତରେ ସେ କ'ଣ କରିବ? ସରଳୀକୃତ ହେଲା ପରେ ତା କାମ କ'ଣ? ସେ ଜୀବକୋଷକୁ ଯିବ। ଜୀବକୋଷକୁ ଗଲେ ଆମ କୋଷକୁ ଶକ୍ତି ମିଳିବ, କୋଷ ବିଭିନ୍ନ କାମ କରିବ, ହେଲା ନା? ତେଣୁ ସେ ସରଳୀକୃତ ଖାଦ୍ୟ କ'ଣ ହେବ? କାନ୍ଥ ଦେଇକି ବାହାରକୁ ଆସିବ। ବାହାରକୁ ଆସିକି କୋଉଠି ମିଶିବ? ରକ୍ତରେ ମିଶିବ। ରକ୍ତରେ ମିଶିଲେ କ'ଣ ହେବ? ରକ୍ତ ନେଇକି ଶରୀରର ବିଭିନ୍ନ ଅଂଶରେ ପହଞ୍ଚିବ, ସବୁ ଜୀବକୋଷ ପାଖରେ ପହଞ୍ଚିବ। ବୁଝିଲ? ତେଣୁ ଏଇ ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ଅବଶୋଷଣ। ପୁଣି ଥରେ ବୁଝ, ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଏସବୁ ଯାକ ଆହାର ନଳୀର କାନ୍ଥ ଦେଇକି ସବୁ ରକ୍ତ ଭିତରେ ପ୍ରବେଶ କରିବ। ତେଣୁ ଏହି ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ଅବଶୋଷଣ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ଦୁଇଟା ପାର୍ଟ ଏଇଟା ପୁଣି ହେଲା, ଏଇଟା ପୁଣି ଟୁ ଟାଇପ୍ସ। ଏ ଯେଉଁ ଅବଶୋଷଣଟା ଦୁଇ ପ୍ରକାରର, ଗୋଟେ ନିଷ୍କ୍ରିୟ ଅବଶୋଷଣ ଆଉ ଗୋଟେ ସକ୍ରିୟ ଅବଶୋଷଣ। ଦେଖ, ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ମୁଖ ଗହ୍ୱର ମାନେ ପାଟିରେ ଆମର ପାଟି ଭିତରେ ଖାଦ୍ୟ ପଦାର୍ଥ ଅବଶୋଷଣ ହେବନି। ମୁଖ ଗହ୍ୱର ଭିତରୁ ଯେତେବେଳେ ଧୀରେ ଧୀରେ ଯିବ, ତାପରେ ଅବଶୋଷଣ ଷ୍ଟାର୍ଟ ହେଇଯିବ। କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ମୁଖ ଗହ୍ୱର ଭିତରେ ଖାଦ୍ୟ ହେବନି, କିନ୍ତୁ କିଛି ଔଷଧ ଯେଉଁଟାକି ଆମ ପାଟିକୁ ତାର ଯେଉଁ କିଛି ଆମେ କହୁଛୁ ନା, ଦେଖ, କିଛି ଔଷଧ ଏମିତି ଅଛି ଯେଉଁଟାକି ପେଟକୁ ଯିବା ଆଗରୁ ତଥାପି ପାଟିରେ ଟିକେ ଟିକେ ବତୁରି ଯାଉଛି, ହେଲା। ସେମିତିକା ଔଷଧ କ'ଣ ହେଉଛି ପିଲାମାନେ ନା ଆମ ସେଠୁକା ଅବଶୋଷଣ ହେଇଯାଉଛି। ପୁରା ଖାଦ୍ୟ ନଳୀ ଦେଇକି ଭିତରକୁ ଯିବା ଦରକାର ନାହିଁ, ହେଲା ନା? ପୁରା ସେଠୁକା ଅବଶୋଷଣ ହେଇଯାଉଛି। ସବୁ ଔଷଧ ନୁହଁ, ଅଳ୍ପ କେତେକ ଔଷଧ ମୁଖ ଗହ୍ୱରରେ ଅବଶୋଷଣ ହେଇଯାଉଛି, କିନ୍ତୁ ଖାଦ୍ୟ ପଦାର୍ଥ ଗୁଡ଼ିକ ମୁଖ ଗହ୍ୱରରେ ଅବଶୋଷଣ ହୁଏ ନାହିଁ। ସେପରି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ପାକସ୍ଥଳୀରେ କ'ଣ ହେଉଛି ଆମର ଯେ ଆସ୍ପ୍ରିନ୍ ଔଷଧ ହଉ, ସୁରାସାର ହଉ, ହେଲା, ଏସବୁ ଆମର କେଉଁଥିରେ ଯିବ? ପାକସ୍ଥଳୀରେ ଆମର ଅବଶୋଷଣ ହେଇଯିବ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ, ହେଲା। ତେଣୁ ମଣିଷ ଶରୀର ଭିତରେ ବାକି ଯେଉଁ ମାନେ ଯାହା ବି ଯେଉଁ ଖାଦ୍ୟ ପଦାର୍ଥର ଅବଶୋଷଣ ହେଉଛି ନା, ସବୁ ଯାକ ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ କେଉଁଠି ହେଉଛି ନା କ୍ଷୁଦ୍ରାନ୍ତରେ ହେଇଥାଉଛି। ଆଉ ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ବୁଝିଲ ତ? କ୍ଷୁଦ୍ରାନ୍ତର ହିଁ ସବୁକିଛି ଖାଦ୍ୟ ପଦାର୍ଥର ଅବଶୋଷଣ ହେଇଯାଉଛି। ଦେଖ, ପୁରା ଚିତ୍ର ବୁଝ, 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 ହେଲା, ପୁରା କ୍ଲିୟର ବୁଝ। ଏଠି କ'ଣ କିଛି ନିର୍ଦ୍ଦିଷ୍ଟ ପ୍ରକାର ମେଡ଼ିସିନ ଅବଶୋଷଣ ହେବ। ତାପରେ ଯେତେବେଳେ ପାକସ୍ଥଳୀ ଆସିବ, ପାକସ୍ଥଳୀରେ କ'ଣ କହିଥିଲି ଯେ ଆସ୍ପ୍ରିନ୍ ଔଷଧ ଆଉ କେତେକ। ତାପରେ ଆମେ କ'ଣ ପଢ଼ିଥିଲେ? ଆସ୍ପ୍ରିନ୍ ସହିତ ଆଉ କିଏ ଅବଶୋଷଣ ହେଉଛି ପାକସ୍ଥଳୀରେ? ଦେଖ, ସୁରାସାର ହେଲା, ଏଇ ଦୁଇଟା କୋଉଠି ପାକସ୍ଥଳୀରେ ହେଇଯାଉଛି। ତାପରେ ଆଉ ବାକି ଯେଉଁ ଖାଦ୍ୟ ପଦାର୍ଥ ସବୁ କୋଉଠି ହେଉଛି ନା କ୍ଷୁଦ୍ରାନ୍ତ୍ରରେ, ହେଲା। ମାନେ ଏଇଠୁ ଷ୍ଟାର୍ଟ ହେଇଛି ହେଉଛି ନା, ଏଇ ପାର୍ଟରେ କ'ଣ ବାକି ସବୁ ଖାଦ୍ୟ ପଦାର୍ଥ ସବୁଗୁଡ଼ିକ ଅବଶୋଷଣ ହେଇଯିବ। ଆମେ ପଢ଼ିଥିଲେ ଲାଷ୍ଟରେ କ'ଣ ପଢ଼ିଥିଲେ ଯେ ଏଠି ମାନେ ଜେଜୁନମ୍ ଆଉ ଇଲିୟମରେ କ'ଣ ହେଉଛି ରେ? ଯେଉଁ ଇଲିୟମରେ କ'ଣ ହେଉଛି? ପୁରା ଖାଦ୍ୟ ସବୁ ଯାକ ସରଳୀକୃତ ହେଇଯାଉଛି। ଓକେ, ତ ସେଠି ଆସିଲା ବେଳକୁ ଯାହା ଖାଦ୍ୟ ଅଛି ଭିତରେ ସବୁ ଯାକ ଅବଶୋଷଣ ହେଇଯିବ, ଆଉ କିଛି ରହିବନି, ହେଲା। ଯାହା ଅବଶୋଷଣ ହେବା ଥିବ ଜେଜୁନମରେ, ଇଲିୟମରେ ଆମର ହେଇଯାଇଥିବଣି। ଆଉ ବୃହଦନ୍ତ୍ରରେ କ'ଣ ହେଉଛି ନା ଜଳ, ହେଲା ନା? ବୃହଦନ୍ତ୍ରରେ କ'ଣ ହେଉଛି ନା ଜଳ ଆଉ କିଛି ଇଲେକ୍ଟ୍ରୋଲାଇଟ୍ ଗୁଡ଼ିକ ସବୁ ବୃହଦନ୍ତ୍ରରୁ ଅବଶୋଷଣ ହେବ। ତାପରେ ଦେଖ ଆତ୍ମୀକରଣ। ଆତ୍ମୀକରଣ ପ୍ରକ୍ରିୟା କ'ଣ ଅଟେ ନା ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ।
ଏଇଟା ହେଉଛି ଆତ୍ମୀକରଣ। ବୁଝ ଆଉଥରେ, ଆତ୍ମୀକରଣ କ'ଣ? ଯେ ଖାଦ୍ୟ ଅବଶୋଷଣ ହେଇଗଲା। ପ୍ରଥମେ ଥିଲା କ'ଣ? ଆହାର ନହେଲେ ପ୍ରଥମେ ସରଳୀକୃତ ହେଲା, ସେଠୁ ସେ ବାହାରକୁ ଗଲା, ତାମାନେ କ'ଣ? ଅବଶୋଷଣ ହେଇଗଲା। ତ ରକ୍ତରେ ମିଶିଲା, ରକ୍ତ କ'ଣ କରେ? ତାକୁ ନେଇକି ରକ୍ତ ଦ୍ୱାରା ପ୍ରବାହିତ ହେଇକି ଶରୀରର ବିଭିନ୍ନ କୋଷ ପାଖରେ ପହଞ୍ଚିବ, ନାଇଁ କି? ଶରୀରର କୋଷ ପାଖରେ ଖାଦ୍ୟ ପହଞ୍ଚିବ। ସେଠି କ'ଣ ହେବ ନା କୋଷରେ ପହଞ୍ଚିଲା ପରେ ସେଠି ଶକ୍ତି ମୋଚନ ହେବ, ହେଲା। ଶକ୍ତି ସେଠି ସୃଷ୍ଟି ହେବ ଏବଂ ବିଭିନ୍ନ କାର୍ଯ୍ୟରେ ସବୁ ସେ ଖାଦ୍ୟ ଗୁଡ଼ିକ ବ୍ୟବହାର ହେବ। ତେଣୁ ଏଇଟା ହେଉଛି କ'ଣ? ଆତ୍ମୀକରଣ। ବୁଝିଲେ? ଆତ୍ମୀକରଣ କ'ଣ? ଦେଖ, ଫାଷ୍ଟ ପ୍ରକ୍ରିୟା ଆମେ କ'ଣ ହେଲା? ଯେଉଁ ପରିପାକ କ୍ରିୟାରେ କ'ଣ ହେଲା? ଖାଦ୍ୟ ହଜମ ହେଇଗଲା। ଅବଶୋଷଣ କ୍ରିୟା କ'ଣ ହେଲା ନା ବାହାରୁ ବାହାରିଲା। ଆତ୍ମୀକରଣ ପ୍ରକ୍ରିୟା କ'ଣ ହେବ ନା ବାହାରୁ ବାହାରିବା ପରେ ସେଠୁ ଷ୍ଟାର୍ଟ ହେଇଯିବ। ମାନେ କ'ଣ? ଯେଉଁ ଜୀବ ଯାଇକି ହେଲା କି, ଜୀବଠୁ ଆରମ୍ଭ କରିକି ସେ ଖାଦ୍ୟ ପୁରା ଆମର କାର୍ଯ୍ୟରେ ଲାଗିବା ପର୍ଯ୍ୟନ୍ତ ସେ ପୁରା ପ୍ରକ୍ରିୟାକୁ ଆମେ କହିବା ଆତ୍ମୀକରଣ। ତାପରେ ମଳତ୍ୟାଗରେ କ'ଣ? ଏଇଟା ତ ସବୁ ଜାଣିଥିବ। ଏକକାଳୀନ ନିମ୍ନଲିଖିତ ଘଟଣା ବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ମାନେ ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ହେବ, ସେଠି ଶିଥିଳନ ହେବ, ଯାହାଦ୍ୱାରା କ'ଣ ମଳ ନିଷ୍କାସିତ ହେବ। ମଳାଶୟ ପେଶୀର ସଂକୋଚନ ହେବ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ତ ଏସବୁ ପ୍ରକ୍ରିୟା ଦ୍ୱାରା କ'ଣ ହେବ ନା ଆମର ମଳଦ୍ୱାରରୁ ମଳ ତ୍ୟାଗ ହୋଇଥାଏ। ଠିକ୍ ଅଛି। ସବୁ ମାଂସପେଶୀ ଗୁଡ଼ିକ ଶିଥିଳନ, ସଂକୋଚନ ଏମିତି ହେବା ଦ୍ୱାରା ସେଗୁଡ଼ିକ ସବୁ ନିଷ୍କାସିତ ହୋଇଥାଏ। ତ ସରିଲା ଆମର। ଆମେ କ'ଣ ଡିସ୍କସନ୍ କରିଥିଲେ? ଆମର ଥିଲା ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ସରିଲା। ଫାଷ୍ଟ ଦେଖିଲେ ଖାଦ୍ୟ ଗ୍ରହଣ ପାକକ୍ରିୟା, ଯେଉଁଠିକି ଖାଦ୍ୟ ପୁରା ସରଳୀକୃତ ହେଇଗଲା। ଅବଶୋଷଣରେ କ'ଣ ହେଲା? ସରଳୀକୃତ ଖାଦ୍ୟ କାନ୍ଥ ଦେଇକି ବାହାରକୁ ଗଲା, ରକ୍ତରେ ମିଶିଲା। ଆତ୍ମୀକରଣରେ କ'ଣ ଦେଖିଲେ? ଆତ୍ମୀକରଣରେ ସେ ରକ୍ତ ଦ୍ୱାରା କୋଷ ପାଖରେ ପହଞ୍ଚିଲା ଏବଂ କୋଷରୁ ଶକ୍ତି ମୋଚନ ଦ୍ୱାରା ବିଭିନ୍ନ ଶକ୍ତି ବାହାରିକି ବିଭିନ୍ନ ପ୍ରକ୍ରିୟାରେ ନିୟୋଜିତ ହେଲା। ମଳତ୍ୟାଗରେ କ'ଣ ହେଲା ନା ଅବଶିଷ୍ଟ ଯେଉଁ ଅଦରକାରୀ ପଦାର୍ଥ ଗୁଡ଼ିକ ସବୁ ନିଷ୍କାସିତ ହେଲା। ହେଲା ତ ସରିଲା। ସମସ୍ତେ କ୍ଲିୟର ବୁଝିଲ? ବୁଝିଲ କି ନାହିଁ? ବୁଝିଲ ଯଦି ୟେସ୍ ଲେଖ। ତାପରେ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଉ ଅଳ୍ପ କିଛି ଅଛି, ହେଲା। ତୁମ ପାଇଁ କାମ ଅଛି, ଉଦ୍ଭିଦର କିଛି ଗୋଟେ ପଢ଼ିବାର ଅଛି, ସେତିକିରେ ଆମର ପୁରା ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ଓକେ, ତ ନେକ୍ସଟ କ୍ଲାସ୍ରେ ପୁରା ଭିଡ଼ିଓକୁ ଆମେ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। Thank you, thank you so much.